Welcome to Odisha village culture. ବହୁତ ଦିନ ହେଲା ଆମେ ବଣଭୋଜି କରିନେ, ଆଜି ଯିବା ବଣଭୋଜି କରିବା। ବର୍ତ୍ତମାନ ଚୁଲି ଲାଗିଯାଇଛି। ତାପରେ ଆମେ ପିଆଜ କଟା ପ୍ରଣାଳୀ ଆରମ୍ଭ କରିସାରିଲୁଣି। ଅଦା ରସୁଣ ଆମେ ପେଷ୍ଟ କରିବା ପୁରା ହେମଦସ୍ତାରେ। ବର୍ତ୍ତମାନ ଅଦା ରସୁଣ ଆମର ହେମଦସ୍ତାରେ ଭଲ ଭାବରେ ଛେଚି ନେବା। ତାପରେ ଆମେ ବର୍ତ୍ତମାନ ତେଲ ନେବା। ତେଲ 500 ଆମର ବହୁତ ହେଇଯିବ, ତାକୁ ନେଇ ଆମେ ଅଧିକରୁ ଅଧିକ ଆମେ ତେଲ ନେବା। ତାପରେ ଯେଉଁ କଞ୍ଚା ମାଂସ ଅଛି, ତାକୁ ଆମେ ତେଲ ନେବା, ତାକୁ ଭଲ ଭାବରେ ଘାଣ୍ଟିବା। ତା ସହିତ ବି ହଳଦୀ ଆମେ ଭଲ ଭାବରେ ମିକ୍ସ କରିବା। ମସଲା କଷେଇବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳି ରଖିନେବା। ଏମିତି ଭଲ ଭାବରେ ହଳଦୀ, ତେଲ ଆଉ ଚିକେନକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମ ତେଲ ଗରମ ହେଇଯାଇଛି। ଗୋଟା ମସଲା ରଖିଥିବା ଆମେ, ତାକୁ ଆମେ ପକେଇବା।
4ଟାରୁ ଆସିଲା ଆସିକି କେତେ ସମୟ ଲାଗିବ? ତାହେଲେ 5ଟା 6ଟା ହେଇଯିବ।
ତାପରେ ଆମେ କାଟି ରଖିଥିବା ପିଆଜକୁ ଆମେ ବର୍ତ୍ତମାନ ପକେଇବା। ତାପରେ ପିଆଜକୁ ଆମେ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ହେମଦସ୍ତାରେ ଅଦା ଛେଚା ଚାଲିଛି। କିଛି ସମୟ ଘୋଡ଼େଇ ନେବା। ଫିର ଢାଙ୍କଣା କାଢ଼ି ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମେ ଯେଉଁ ଲଙ୍କା ରଖିଛେ, ଗୁଣ୍ଡ ଲଙ୍କା, କିଛି କଲର୍ ପାଇଁ ଆମେ ତାକୁ ନେବା ବର୍ତ୍ତମାନ। ତାପରେ ଆମେ ଭଲ ଭାବରେ ତାକୁ ଘାଣ୍ଟି ନେବା। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ନେବା, ତାର ହେମଦସ୍ତାରେ ଆମେ ଛେଚିଥିଲେ।
ଆମେ ହାଲକା ପାଣି ଦେବା, ଯେମିତି ଆମର ତଳେ ନ ଲାଗିବ। ବର୍ତ୍ତମାନ ଆମେ ଯେଉଁ ମସଲା ରଖିଛେ, ତାକୁ ବର୍ତ୍ତମାନ ନେବା। ଜିରା ପାଉଡ଼ର, ତାର ଆମର ଧନିଆ ପାଉଡ଼ର, ଯେତେକ ଆମର ଅଛି ମସଲା ବର୍ତ୍ତମାନ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ବର୍ତ୍ତମାନ ଆଡ଼୍ କରିବା।
4-6 ମାସ ଭଳିଆ ହେଇଛି।
ବର୍ତ୍ତମାନ ଆମେ ହାଲକା ପାଣି ନେବା ମସଲା କଷିବା ପାଇଁ।
ଚିକେନଟା ନାଇଁ।
ବର୍ତ୍ତମାନ ଆମେ ଚିକେନକୁ ବର୍ତ୍ତମାନ ଆଡ଼୍ କରିବା। କାଟି ରଖିଥିବା ଚିକେନକୁ ଆମେ ଭଲ ଭାବରେ ମିକ୍ସ କରିବା।
ଆମେ ଲୁଣ ନେବା। ଭଲ ଭାବରେ ଆମେ ମିକ୍ସ କରିବା ତାକୁ।
ଅଲରେଡ଼ି ଲାଗିଯାଇଛି।
ଆଇଁଷ ପାଣି ନ ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ କେତେ ପାଣି ବାହାରିଲା। ଇଏ ଭଲ ଭାବରେ ଆଇଁଷ ପାଣିଟା ଆମର ଏମିତି ମରିବ।
ଆମେ ନାଇଁ ତ କହୁଛି ଆଉ ନାଇଁ, ଟିକେ ଦବିଲାନି ଟିକେ ଯେ।
ଥାଉ। ହେଲା।
କି
ବର୍ତ୍ତମାନ ଆମର ଚିକେନ ହେଇ ଆସିଲାଣି। 4ରୁ 5 ମିନିଟ୍ ଏମିତି ରଖିଗଲେ ଆମ ଚିକେନ ବର୍ତ୍ତମାନ ହେଇଯିବ।